ମୁଁ ଅଭୟ କୁମାର ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଏଇ ଭିଡ଼ିଓଟାରେ ଆମେ ଦେଖିବା OSSSC ତରଫରୁ ଆଗକୁ ସବୁ କ'ଣ ନିଯୁକ୍ତି ରହିଛି। ତ ପ୍ରାୟ ପିଲା ଅପେକ୍ଷା ଅଛନ୍ତି ଯେ କ'ଣ ସବୁ ଆଗକୁ ନିଯୁକ୍ତି ରହିଛି ବା କ'ଣ ସବୁ ପଦବୀ ଆଗକୁ ଆସିବ। ତେବେ ଆମେ ଟିକିଏ ପୂର୍ବରୁ, ଅଳ୍ପ ଦିନ ପୂର୍ବରୁ ଯେଉଁ ମୁଁ ଭିଡ଼ିଓଟି ଅପଲୋଡ଼ କରିଥିଲି ଯେ ରେଡ଼ିଓଗ୍ରାଫର ପାଇଁ, ଦେଖନ୍ତୁ ଏଠି ସ୍ପଷ୍ଟ ଲେଖା ହେଇଛି ରେଡ଼ିଓଗ୍ରାଫର 378। ତ ଇଏଟା ଆସିଯାଇଛି ସେପ୍ଟେମ୍ବର ମାସରେ। ଏବେ ଆଗକୁ ଯେଉଁ ପଦବୀ ଗୁଡ଼ିକ ଆସୁଛି, ତ ସେ ଅଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଯେଉଁଠି 719ଟି ପଦବୀ ରହିଛି। ଫରେଷ୍ଟର ଆସିବ 316ଟି, 316 ଗୋଟି ଏବଂ ଫରେଷ୍ଟ ଗାର୍ଡ଼ 802। ତ ଏଇ ତିନୋଟି ପଦବୀ ସେପ୍ଟେମ୍ବର ମାସରେ ନିହାତି ଆସିବ। ତ ସେପ୍ଟେମ୍ବର ମାସ ଶେଷ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଜମା ବି ୱରିଡ଼ ହୁଅନ୍ତୁନି। ଯେଉଁମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି, ସେଇଭଳି ଭାବରେ ପ୍ରସ୍ତୁତ କରନ୍ତୁ ଏବଂ ଭଲସେ ପ୍ରସ୍ତୁତ କରନ୍ତୁ। ନିଶ୍ଚିତ ଏଇ ପଦବୀ ଗୁଡ଼ିକ ଆସିବ OSSSC ତରଫରୁ। ଏବଂ ଯଦି ଆମେ ଅକ୍ଟୋବର କଥା ଦେଖିବା, ତେବେ ଅକ୍ଟୋବରରେ ମଧ୍ୟ ବହୁତ ଗୁଡ଼ିଏ ପଦବୀ ରହିଛି। ଏଠି ସ୍ପଷ୍ଟ ଦେଖିପାରୁଥିବେ ଯେ ଅକ୍ଟୋବର ମାସ କଥା ଯଦି ଆମେ ଦେଖିବା, ଏଠି ମଧ୍ୟ ବହୁତ ଗୁଡ଼ିଏ ପଦବୀ ରହିଛି ଅକ୍ଟୋବର ମାସରେ। ଦେଖନ୍ତୁ, ଏଠି ଫାର୍ମାସିଷ୍ଟ କଥା ଲେଖା ହେଇଛି, 1002 ଗୋଟି ପଦବୀ ରହିଛି, ଯେଉଁଟାକି ଅକ୍ଟୋବରରେ ହିଁ ଆସିବ। ଏବଂ MPHW 1451ଟି ପଦବୀ ସେଇ ଅକ୍ଟୋବର ମାସରେ ହିଁ ଆସିବ। ସେହିପରି ରେଭିନ୍ୟୁ ଇନ୍ସପେକ୍ଟର କଥା ଯଦି ଦେଖିବା, 562 ଗୋଟି ଅଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର 839ଟି, ଅମିନ 686। ତ ଏହିଭଳି ଭାବରେ ବହୁତ ସାରା ଭ୍ୟାକେନ୍ସି 2023ର ଶେଷ ସମୟ ଆଡ଼କୁ, ଅର୍ଥାତ୍ ଅକ୍ଟୋବର ନଭେମ୍ବର ମାସ ଆଡ଼କୁ ଆସିବ। ଆହୁରି ମଧ୍ୟ ପଦବୀ ରହିଛି, ଏଠି ଦେଖିପାରୁଥିବେ ICDS supervisor, statistical field surveyor, ଏଇଭଳି ଭାବରେ ବହୁତ ଗୁଡ଼ିଏ ପଦବୀ ଅଛି। ତ ଏସବୁ ନିଶ୍ଚିତ ଆସିବ, ଜମା ବି ୱରିଡ଼ ହୁଅନ୍ତୁନି। ତେବେ ଆମେ ବିଶେଷ ଲକ୍ଷ୍ୟ କରୁଥିଲେ ଯେ ସେପ୍ଟେମ୍ବର ମାସରେ ସବୁ କ'ଣ ଅଛି। ତ ସେପ୍ଟେମ୍ବର ମାସରେ ଦେଖନ୍ତୁ, ନିଶ୍ଚିତ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଏଇ ପଦବୀ ନିଶ୍ଚିତ ଆସିବ। ତ ଆଜି ପର୍ଯ୍ୟନ୍ତ ସେପ୍ଟେମ୍ବର ମାସର ପ୍ରାୟତଃ ଅଧେ ସମୟ ଚାଲିଗଲାଣି, ଆଉ ଅଧେ ସମୟ ଅଛି। ତ ଆଉ ଖୁବ୍ କମ୍ ଦିନ ଭିତରେ ଆମେ ନିଶ୍ଚିତ OSSS ତରଫରୁ ନିଯୁକ୍ତି ଖବର ପାଇବା। ତେବେ ଜମା ବି ୱରିଡ଼ ହୁଅନ୍ତୁନି, ନିଜକୁ ସେଇଭଳି ପ୍ରସ୍ତୁତ କରନ୍ତୁ ଏବଂ କିଭଳି ଭାବରେ ଚାକିରି ପାଇବେ ବା ସକ୍ସେସଫୁଲ୍ ସହିତ ନିଜର ଲକ୍ଷ୍ୟ ପୂରଣ କରିବେ, ସେଥିପାଇଁ ନିଶ୍ଚିତ ନିଜକୁ ପ୍ରିପେୟାର କରନ୍ତୁ ଏବଂ ଚେଷ୍ଟା ମଧ୍ୟ କରନ୍ତୁ। ତେବେ ଏଇଭଳି ଭିଡ଼ିଓ ସବୁ ପାଇବା ପାଇଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର, ଲାଇକ୍ ମଧ୍ୟ କରନ୍ତୁ।